198ଟି ଦେଶରେ ବ୍ୟାପିଛି। ସେ ଭିତରୁ ଆମର ଓଡ଼ିଶା ବି ଗୋଟିଏ ଦେଶ। ସେ ଭିତରେ ଆମର କେନ୍ଦୁବାଡ଼ି ଗ୍ରାମ ପଞ୍ଚାୟତ 22 ତାରିଖରୁ ଯେଉଁ ଲକଡାଉନ୍ ହୋଇଛି, ତାହାକୁ ମଧ୍ୟ ଆମେ ଗ୍ରାମର ସବୁ ଘରେ ଘରେ ବୁଲିକିରି ସମସ୍ତଙ୍କୁ ସଚେତନ ଜଣାଇଛୁ ଯେ ଆମର ଏ ଲକଡାଉନଟା ସମସ୍ତଙ୍କ ପାଇଁ ଗୋଟିଏ ମେଡ଼ିସିନ ପ୍ରକାର। ଯେହେତୁ କରୋନା ଭାଇରସର ତାର କୌଣସି ମେଡ଼ିସିନ ଆଜି ପର୍ଯ୍ୟନ୍ତ ବାହାରିନି, ସେଥିପାଇଁ ଆମେ ନିଜକୁ ନିଜେ ଯଦି ସଚେତନ ରହିବା ଆଉ ହାତଟା 20 ସେକେଣ୍ଡ ପର୍ଯ୍ୟନ୍ତ ସଫା କରିବା, ଧୋଇବା, ଘରକୁ ଆସିଲେ ଖାଇବା ଧୋଇକିରି, ତାହେଲେ ଆମର ସମସ୍ତେ ସଚେତନ ହେଇକି ରହିପାରିବା। ସେଥିପାଇଁ ଆମର ଗାଁର ସବୁ ଯୁବବାହିନୀମାନେ ଓ ଆଶାକର୍ମୀମାନେ, ଅଙ୍ଗନବାଡ଼ି ଦିଦିମାନେ ଏମାନେ ବୁଲିକିରି ଡୋର ଡୋର ବାଇ ସମସ୍ତଙ୍କୁ ବୁଝାଉଛନ୍ତି ଆଉ ତାଙ୍କ ସହିତ ବି ଆମେ ସହଯୋଗ କରୁଛୁ। ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ମଧ୍ୟ ତାଙ୍କ ସହିତ ବୁଲିକିରି ସମସ୍ତଙ୍କୁ ସଚେତନ ଜଣାଉଛନ୍ତି। ଆଉ ଆମର ବି ଯେତେ ଲୋକ ମାନେ ଛୋଟା କେମ୍ପା ମାନେ ଅସହାୟ ଲୋକ ଅଛନ୍ତି, ସେମାନଙ୍କ ପାଇଁ ପ୍ରାୟ ଆଜି 80ରୁ 100 ଲୋକ ପାଇଁ ରୋଷେଇ କରିକିରି ଆମର କଲ୍ୟାଣୀ ମଣ୍ଡପଠାରେ ସେମାନଙ୍କୁ ଦିଆଯାଇଛି। SHG group ମାନେ ସେମାନଙ୍କୁ ରୋଷେଇ କରି ଦେଇଛନ୍ତି। ଆଉ ଆମର ବ୍ଲକରୁ ମଧ୍ୟ ସାର୍ମାନେ ଆସିକି ଆମକୁ ବହୁତ ମାନେ ହେଲ୍ପ କରୁଛନ୍ତି, ବୁଝେଇଛନ୍ତି ଯେ ଆମର ଯେଉଁ କରୋନା ଭାଇରସ୍ ଅଛି, ସେଥିପାଇଁ ସମସ୍ତେ ସଚେତନ ହେଇ ରୁହନ୍ତୁ ଆଉ ଘର ମଧ୍ୟରୁ କେହି ବାହାରକୁ ବାହାରନ୍ତୁ ନାହିଁ ଆଉ ନିଜର ପରିବାରକୁ ନିଜେ ଜାଗ୍ରତ କରି ଘର ଭିତରେ ରୁହନ୍ତୁ। ଆଉ ସେଇ କଥା ମାନି ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଲକଡାଉନ ହିସାବରେ ଅଛୁ, 14 ତାରିଖ ପର୍ଯ୍ୟନ୍ତ ଅଛି।